ସାରା ବିଶ୍ୱ କରୋନା ପାଇଁ ଲଢ଼ୁଥିବା ବେଳେ ଓଡ଼ିଶା ସରକାର ଓ ଭାରତ ସରକାର ଲକଡାଉନ୍ କରିଥିବା ଯୋଗୁଁ ଖଟିଖିଆ ଦିନମଜୁରିଆ କାମଧନ୍ଦା ବନ୍ଦ ବେଳେ ବୋଝ ଉପରେ ନଳିତା ବିଡ଼ା ଭଳି ଲଦି ହୋଇପଡ଼ିଛି। ମାର୍ଶାଘାଇ ବ୍ଲକ ଜମପଡ଼ା ବ୍ଲକର ଗୌଡ଼ ଗାଁର କାଳନ୍ଦୀ ମଲ୍ଲିକଙ୍କ ଘର ଗତକାଲି ରାତିରେ ବଜ୍ରପାତରେ ସମ୍ପୂର୍ଣ୍ଣ ପୋଡ଼ି ଜଳି ଛାରଖାର ହୋଇଯାଇଛି ଏବଂ କାଳନ୍ଦୀ ମଲ୍ଲିକଙ୍କ ବାପା କେଳୁ ମଲ୍ଲିକ ବଜ୍ରପାତରେ ଗୁରୁତର ଅବସ୍ଥାରେ ଗ୍ରାମର ଲୋକମାନଙ୍କ ଦ୍ୱାରା 108 ଆମ୍ବୁଲାନ୍ସ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଗୃହ ଉପକରଣ, ଖାଦ୍ୟ ସାମଗ୍ରୀ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କଲାବେଳକୁ ଚାଳ ଛପର ଘର ପୋଡ଼ି ଛାରଖାର ହୋଇଯାଇଥିଲା। ତୁରନ୍ତ ଘଟଣାସ୍ଥଳରେ ସରପଞ୍ଚ ପ୍ରତିନିଧି ମନୋଜକାନ୍ତ ପରିଡ଼ା ଏବଂ ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ରଥ ପହଞ୍ଚିଥିଲେ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତୁରନ୍ତ ସରକାରୀ ସହାୟତା ମିଳିବ ବୋଲି ସୂଚନା ମିଳିଛି।
ମୋ ନାଁ ବିଜୟ ମଳିକ ଆଉ ଗଡ଼ୁଆଁ ଗ୍ରାମ। ଆଉ କାଲି ରାତି 7ଟା ବେଳେ ଆମ ଘର ନିଆଁ ଲାଗିଗଲା ଆଉ ଘଡ଼ଘଡ଼ିରେ ବଜ୍ରପାତରେ ନିଆଁ ଲାଗିଗଲା, ସବୁ ଜଳିଗଲା। ଆଉ ଆମେ ସେଇଠୁ ଗୋରୁ ଗାଈ ଫିଟେଇ ଫାଟେଇ ନେଇ ପଳେଇଲୁ। କୁକୁଡ଼ା ଆଉ ଗାଈ ଗୋରୁ ଯେତିକି ଥିଲେ ସବୁ ପଳେଇଲେ। ସେଇଠୁ ତାପରେ ଯେତିକି ଜିନିଷପତ୍ର ଥିଲା ସବୁ ଜଳିଗଲା, ଧାନ ଚାଉଳ ସବୁ ନଷ୍ଟ ହେଇଗଲା। ଆମେ ସେମିତି ଦୁଃଖେ ସୁଖେ ରହିଛୁ। RI ବାବୁ ଆଇଥିଲେ, ରିପୋର୍ଟ କରି ଯାଇଚିନି। ଆଉ ସହଯୋଗ କ'ଣ କରିବେ? ସେଇଠୁ ତହସିଲ କ'ଣ ସରପଞ୍ଚ ବାବୁ ଦେଇଚିନି ପାଲ ଆଉ କ'ଣ ପୁଡ଼ିଆ ଫୁଡ଼ିଆ ସବୁ ଦେଇଚିନି, ଏମିତି ସବୁ। ଆଉ କ୍ଷତି ସବୁ ଯାନବାସନ ସବୁ ଭଲ ମନ୍ଦ ଯାହା ଥିଲା ସବୁ କ୍ଷତି ହେଇଛି ଆଉ ପୋଡ଼ି ଯାଇଛି। ଆଉ ମଣିଷ ବାପା, ଆମ ବାପା ବୁଢ଼ା ବାପା, ସିଏ ତାଙ୍କୁ ଇଏ ହେଲା ଆଉ କରେଣ୍ଟ ମାଇଲା। ଆଉ କ'ଣ କିଛି ମିଳିଲେ ସାହାଯ୍ୟ, ଆମେ ଗରିବ ଲୋକ ମେଣ୍ଟିବୁ ଏମିତି ଆଉ।
ପ୍ରମୋଦ ରଥ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ।
ଆଜି ଯେଉଁ ଆସି ପହଞ୍ଚିଥିଲେ କାଳନ୍ଦୀ ମଲ୍ଲିକ ଘରେ, କ'ଣ ତାଙ୍କର ହେଇଛି, କିପରି ହେଇଛି?
କାଳନ୍ଦୀ ମଳିକି, ବିଜୟ ମଳିକି ଦୁଇ ଭାଇ ଜମପଡ଼ା ପଞ୍ଚାୟତର ବାପ ପୁଅ, ଜମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ ତାଙ୍କ ଘର। କାଲି ରାତି 12ଟା ବେଳେ ମୁଁ ଖବର ପାଇଲି ଯେ ଏମିତି ଲାଇଟିଂରେ ଗତକାଲି ଯେଉଁ ଘଡ଼ଘଡ଼ି ଜୋରରେ ହେଉଥିଲା, ସେ ଲାଇଟିଂ ତାଙ୍କ ଘରଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି।
କ'ଣ ଅନୁଭବ କରୁଛନ୍ତି ତାଙ୍କୁ? କ'ଣ ସବୁ
ତାଙ୍କର ତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏ ସମ୍ପର୍କରେ ଗତକାଲି ରାତିରେ ଜାଣିଲା ପରେ ମୁଁ ସକାଳ 6ଟା ବେଳେ ମଧ୍ୟ ତହସିଲଦାର ମାର୍ଶାଘାଇଙ୍କ ସାଙ୍ଗରେ କଥା ହେଇଛି, ଏମ୍ଏଲ୍ଏଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି। ଏମ୍ଏଲ୍ଏ କହିଲେ ତୁମେ ଲୁଗାପଟା ବ୍ୟବସ୍ଥା କରି ଦେଇଦିଅ। ଅବଶିଷ୍ଟ କଥା ସେ କଲେକ୍ଟରଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି। କଲେକ୍ଟର ମଧ୍ୟ ସାଙ୍ଗେ ସାଙ୍ଗେ କହିଲେ ଯେ ମୁଁ ରେଡ଼କ୍ରସକୁ 10,000 ଟଙ୍କା ଦେଇଦେଉଛି ଏବଂ ଆଉ ଯାହା ସାହାଯ୍ୟ ତାକୁ ତୁରନ୍ତ ବ୍ୟବସ୍ଥା କରିଦିଆଯିବ। PDS ଚାଉଳ ଥଇଥାନ ଜିଲ୍ଲାପାଳ ସେ ବିଷୟରେ କହିଲେ ମୁଁ ସ୍ଥିତି ଅନୁଧ୍ୟାନ କରି ଯାହା ସବୁ ପ୍ରକାର ସାହାଯ୍ୟ କରିବା କଥା। ସକାଳେ କଲେକ୍ଟର ସାଙ୍ଗରେ ଏମ୍ଏଲ୍ଏ ବି କଥା ହେଇସାରିଲେଣି। ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିବ। ନ ହେଇଥିଲେ ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ଆସି ଶାଢ଼ୀ ଫାଢ଼ୀ, ଗାମୁଛା ଫାମୁଛା, ଲୁଙ୍ଗି ଫୁଙ୍ଗି ତାଙ୍କୁ ଧରି ଆସିବା, ସେ ପହଞ୍ଚିବା, ଏଇଟା ହେଉଛି କଥା। ଏବଂ କୋଅର୍ଡ଼ିନେଟ୍ କରିକିରି ସରକାରୀ ସାହାଯ୍ୟ କେମିତି ମିଳିପାରିବ ସେ ବାବଦରେ ବ୍ୟବସ୍ଥା କରାହେଉଛି।
ମୋ ନାଁ ସମ୍ବିତ କୁମାର ରାଉତ, ପଡ଼ୋଶୀ ଘର। ହଠାତ୍ ସନ୍ଧ୍ୟା 7ଟା 10-15 ମିନିଟ୍ ସମୟରେ ବଜ୍ରପାତ ହେବା ଦ୍ୱାରା କରେଣ୍ଟ ନିଆଁ ଲାଗିଯାଇଛି। ବିଚଳିତ ଘର ଭିତରେ ସମସ୍ତେ ରହିଛନ୍ତି, ଜାଣିପାରୁନାହାନ୍ତି। ଦୂରରୁ ଆମେ ଦୋତାଲା ଉପରେ ଥାଇକି ଦେଖିଲୁ ଯେତେବେଳେ ହୁ ହୁ ହେଇ ଜଳୁଛି। ହଠାତ୍ ତାଙ୍କ ଧନ ଜୀବନ ସବୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତାଙ୍କୁ କିଛି ଭାଇବ୍ରେସନ୍ ହେଲା ପରେ ତାଙ୍କୁ ସେନ୍ସଲେସ୍ ହେଇଯାଇଥିଲେ ତାଙ୍କ କାଳନ୍ଦୀ ମଲ୍ଲିକ ନିଜେ। ତାଙ୍କୁ 108 ଦ୍ୱାରା ଆମେ ତାକୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଟ୍ରାନ୍ସଫର୍ କରାଇଲୁ। ପାଖରେ ପଡ଼ୋଶୀ ହିସାବରେ ପ୍ରଭାତ ଦାସ, ମୁଁ ନିଜେ, ତାଙ୍କ ଭାଇ ରମେଶ ମଳିକ, ଏମିତି 3-4 ଜଣ ମାତ୍ର ଯେତିକି ଯଥାସମ୍ଭବ ଚେଷ୍ଟା କରୁଛୁ ବହୁ ଧନ ଜୀବନ ନଷ୍ଟ କରିବା ପାଇଁ। ଗୋରୁ ଗାଈ ଥିଲେ ତାଙ୍କୁ ଫିଟେଇ ଫାଟେଇ ଦେଲୁ। କୁକୁଡ଼ା କିନ୍ତୁ ଜଳନ୍ତ ଦଗ୍ଧ ହେଇଯାଇଛନ୍ତି, ଜଳି ଯାଇଛନ୍ତି। 20, 10-15 କୁକୁଡ଼ା ଥିଲେ ପାଖରେ। ତାଙ୍କର ଯେଉଁ PDF ଚାଉଳ ମିଳିଥିଲା, କୁଇଣ୍ଟାଲ 5 କିଲୋ ଚାଉଳ, ସେ ସମ୍ପୂର୍ଣ୍ଣ ଭାବେ ମୋଡ଼ି ହେଇଯାଇଛି, ଜଳିଯାଇଛି। ବର୍ତ୍ତମାନ ରହିବା ପାଇଁ କିଛି ନାହିଁ, ଖାଇବା ପାଇଁ କିଛି ନାହିଁ।
ବର୍ତ୍ତମାନ କେଉଁଭଳି ଭାବେ ଥିଲା, କ'ଣ ଥିଲା?
5 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଦଗ୍ଧ। 5 ମିନିଟ୍ ଭିତରେ ହଠାତ୍ ଏମିତି ଗୋଟେ ବିଜୁଳି ପଡ଼ିକି ଏମିତି ଜଳିବା ବୋଧେ ଜୀବନରେ ପ୍ରଥମ ଥର ଦେଖିଛି ଏଭଳି ବିରଳ ଦୃଶ୍ୟ। 5 ମିନିଟ୍ ଭିତରେ ଧ୍ୱଂସ ହେଇଯାଇଛି ସମ୍ପୂର୍ଣ୍ଣ ଭାବେ ଜଳିକି। ଆଜ୍ଞା, ମୋର ରିକ୍ୱେଷ୍ଟ ସରକାରଙ୍କୁ, ତାଙ୍କୁ ଗୋଟେ ତାଙ୍କର ଯେଉଁ ପ୍ଲଟ୍ ଆଲାଇନମେଣ୍ଟ ହେଇଛି, ତାଙ୍କୁ ପ୍ଲଟ୍ ଦେଇକି ଗୋଟେ କେମିତି ସରକାରଙ୍କ ଦ୍ୱାରା କିନ୍ତୁ ଘର ଖଣ୍ଡେ କରିଦେଲେ ମୁଣ୍ଡ ଗୁଜିବା ପାଇଁ। ବାପ ପୁଅ ଦୁଇଟି ଘର ପାଇବାକୁ ହେଲେ ମଧ୍ୟ ଗୋଟିଏ ଘର କରିକି କେମିତି ତାଙ୍କୁ ରକ୍ଷଣାବେକ୍ଷଣ ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ତାଙ୍କୁ ଦରକାର। ଏତିକି ମୋର।
ରାତିରେ ନିଆଁ ଲାଗିଲା ଘର ଘରେ ପଡ଼ି। ତାପରେ ଗୋଟା ଘରେ ଘଡ଼ଘଡ଼ି ମାରି ନିଆଁ ଲାଗିଗଲା, ଗୋଟା ଘରେ ଗ୍ୟାସ୍ ଟାଙ୍କି ଫାଙ୍କି ନିଆଁ ଲାଗିଗଲା। ଆମେ ବାହାରି ଆସୁ ଆମ ଘର ଲୁଗାରେ ନିଆଁ ଲାଗିଗଲା। ଆମେ ପଳେଇ ଆଇଲୁ 4 ଜଣ ପରିବାର ବାହାରି। ଆମ ଶ୍ୱଶୁର ଘରକୁ ଗଲାବେଳକୁ ଆମ ଶ୍ୱଶୁର ନିଆଁ ଲାଗି ଯାଇଛନ୍ତି। ଆମ ଶ୍ୱଶୁରକୁ ଆଣିଲୁ, ଶ୍ୱଶୁର ଆମ୍ବୁଲାନ୍ସ ଡକେଇଲୁ, ଶ୍ୱଶୁର ମେଡ଼ିକାଲ ଯାଇଛନ୍ତି ଏବେ। ଆଉ ଆମ ସବୁ ପୋଡ଼ିଯାଏ, କିଛି ନାହିଁ। ଧାନ 50 ବସ୍ତା ଥିଲା, ବିରି, କୋଳଥ, ମୁଗ, ସୁନା, ରୂପା, କୁକୁଡ଼ା 20ଟା, ଛେଳି ଗୋରୁ, ଛେଳି ଗୋରୁ ଖାଲି ଭାଗ ଅଛି, କୁକୁଡ଼ା 20ଟା ପୁରା ପୋଡ଼ି ଯାଇଛନ୍ତି। ଆଉ ସବୁ ସୁନା ରୂପା କିଛି ତ ଘରେ ନାହିଁ। ଗୋଟା ଖଟ, ଚେୟାର, ବେଞ୍ଚ, ହାଣ୍ଡି କୁଣ୍ଡେଇ କିଛି ନାହିଁ।
ପୁରା ଗିଲାସ ତାଟିଆ ନାହିଁ ନା କପଡ଼ା ଖଣ୍ଡେ ନାହିଁ ପିନ୍ଧିବା, ସବୁ ଲୋକ ସେମିତି କିଛି ନାହିଁ। ଫାୟାର ଗାଡ଼ି ଫୋନ୍ କରିଥିଲି, ଫାୟାର ଗାଡ଼ି ଆସି ନେବେଲେ, ଘର ପୋଡ଼ି ସାରିଲା ବେଳକୁ ଆଇଲେ, ସେ ପୋଡ଼ିଗଲା ଆଇଲା ବେଳକୁ ଆଉ ଆସିକି ଗଲେ। ଗାଁ ଲୋକ ସବୁ ତ ପିଲା ଆସିକିରି ସାହାଯ୍ୟ କରିଛନ୍ତି ଆଉ କଢ଼ାକଢ଼ି କରିଛନ୍ତି, ବିସ୍କୁଟ ଲୁଗାପଟା ଦେଇଛନ୍ତି। ଆଉ ସରପଞ୍ଚ ସାର୍ ଆସିକି ଲୁଗାପଟା ଦେଲେ, ବିସ୍କୁଟ ଦେଲେ, ଚୁଡ଼ା ଦେଲେ, ସବୁ ଦେଇଗଲେ। ଆଉ ପିଲାଙ୍କ ପ୍ୟାଣ୍ଟ ସାର୍ଟ, ମୋ ପୁଅ 2 ଜଣଙ୍କୁ ପ୍ୟାଣ୍ଟ ସାର୍ଟ ଦେଲେ, ତାଙ୍କ ବାପାଙ୍କୁ ଲୁଙ୍ଗି ଦେଲେ, ମୋତେ ଲୁଗା ଛାୟା ଦେଲେ। ପିଲାଙ୍କ ବହିପତ୍ର କିଛି ଦେଇନାହାନ୍ତି, ପିଲାଙ୍କ ବହିପତ୍ର ସବୁ ନଷ୍ଟ ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି, ଦେଇନାହାନ୍ତି। ପୁଅର ସାର୍ଟିଫିକେଟ୍ ସେଇଟା ସବୁ ନଷ୍ଟ ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି। ଆଉ ସୁନା ରୂପା ଘର ଦାନା ଆସନ କିଛି ନାହିଁ, ଖଟ ପଲଙ୍କ ଯାହା କିଛି ନାହିଁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଟିକେ ସେ ସାହାଯ୍ୟ କଲେ ଆମେ ଭୂମିହୀନ ଲୋକ, ଆମକୁ ଗୋଟେ ଜାଗା ଗୁଣ୍ଠେ ଦେଲେ, ମାପ ଚୁପ କରି ବାହାର କରିଦେଲେ ଆମେ ମୁଣ୍ଡ ଗୁଞ୍ଜିବୁ। ଆମକୁ କିଛି ସାହାଯ୍ୟ ଦରକାର। ଘର ବାଡ଼ି ଆମର କିଛି ନାହିଁ, ଆମକୁ ଘର ଗୋଟିଏ ଦେଲେ, ଜାଗା ମାପ ଚୁପ କରି ଭାଗ ଦେଲେ ଆମେ ଟିକେ ସରକାର ପାଖରୁ ସାହାଯ୍ୟ ପାଉଛୁ। କିଛି ଆମକୁ ଘର ଆପଣ ଦେଖୁନାହାନ୍ତି, ଆମେ ତ ଏଇ ନଈ କୂଳେ ପଡ଼ୁଛୁ, ପବନ ଆଇଲେ ଆମେ ଗୋଟା ରୋଷେଇ କରି ମୁଠା ଖାଇବାକୁ ନାହିଁ। ସବୁଦିନ ପବନ ଆମେ ଉପାସ ରହୁଛୁ, ଯେଉଁଦିନ ପବନ ହେଉଛି ଆମର ଉପାସ, ସେଦିନ ପବନ ହେଉଛି ଆମେ ତ ଘର ଦ୍ୱାର ନାହିଁ, ଆମେ ଉପାସ ଶୋଇପଡ଼ୁଛୁ, ଆଉ କିଛି ନାହିଁ।
ମନୋଜକାନ୍ତ ପରିଡ଼ା, ଜାମପଡ଼ା ସରପଞ୍ଚ ପ୍ରତିନିଧି।
କ'ଣ କହିବେ, ଘର ପୋଡ଼ିଯାଇଛି?
ଏଟା ଗୋଟେ ଦୁଃଖଦ ଘଟଣା, ଯେହେତୁ ଘଡ଼ଘଡ଼ି ବିଜୁଳିରେ ଘର ପୋଡ଼ିଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ କାଲି ଯେଉଁ ପରିସ୍ଥିତି ଥିଲା, ଲୋକମାନେ ଘରୁ ବାହାରିବା କଷ୍ଟକର ସେ ସମୟ। ଯାହା ହଉ ଆମର ଏ ପଡ଼ୋଶୀ ଆମର ସମ୍ବିତ ରାଉତ ଆଉ ଦାସ, ଏମାନେ ସବୁ କିଛି ଲୋକ ଆସିକି ତାଙ୍କୁ ମେନ୍ ଗାଈ ଗୋରୁ ତାଙ୍କୁ ଉଦ୍ଧାର କରିଛନ୍ତି, ସେଇଟା ବଡ଼ ଜିନିଷ। ବହୁତ ବାହାର କରିକି ତାଙ୍କୁ ଘରର ସେ ଯେଉଁ ଟାଇପ୍ର ଜଳୁଥିଲା ସେଠି କଣ୍ଟ୍ରୋଲ ବାହାରେ ଥିଲା। ତେଣୁ କଲା ପରେ ଫାୟାର ଗାଡ଼ିକି ଇନଫର୍ମେସନ୍ ଦେଇଥିଲୁ, ମୋତେ ଫୋନ୍ କରି ଜଣାଇଲା ଯେତେବେଳେ ମୁଁ ଆସି ପହଞ୍ଚିଲି, ବର୍ଷା ସେମିତି ଝିପି ଝିପି ଚାଲିଥାଏ, ସେଇଥିରେ ସମସ୍ତେ ଓଦା ହେଇକରି କାମ ଭଲ ମନ୍ଦ ସାହାଯ୍ୟ କରୁଥାନ୍ତି। ତେଣୁ ତାପରେ ତାଙ୍କର କୌଣସି ଜିନିଷ ତ ଆଉ ନଥିଲା, ସେଭ୍ ହେଇନଥିଲା। ତେଣୁ ତାଙ୍କର ପିନ୍ଧାପିନ୍ଧି ପାଇଁ ଯାହା ଯେତିକି ସାହାଯ୍ୟ, ଖାଇବା ପାଇଁ ଶୁଖିଲା ଖାଦ୍ୟ ଭଲ ମନ୍ଦ ଏସବୁ ଜିନିଷ ଆରେଞ୍ଜମେଣ୍ଟ କରାହେଇଥିଲା। ଆଉ ଆଜି ସକାଳୁ ରୋଷେଇ କେମିତି କରିବେ ତାଙ୍କ ପାଇଁ ହାଣ୍ଡି କଡ଼େଇ ଆମର ସମିତି ରାଉତ ମାର୍କେଟରୁ ଆଣିକରି ଆସିଲେ। ତେଣୁ ଗୋଟେ ଜାଗାରେ ତାଙ୍କୁ ରହିବା ପାଇଁ ସେଟେଲ୍ କରାହେଇଛି, ଆରେଞ୍ଜମେଣ୍ଟ କରାହେଇଛି, ସେଠି ରହିବେ। ତାଙ୍କ ପାଇଁ ସରକାର, କଲେକ୍ଟର, ଆପଣ ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଇନଫର୍ମେସନ୍ ଦିଆହେଇଛି। RI ବି ଆସି ତାଙ୍କର ରିପୋର୍ଟ ନେଇକରି ଗଲେଣି। ଯାହା ସାହାଯ୍ୟ କରିବା କଥା ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଦୂର ସମ୍ଭବ ତାଙ୍କୁ ସାହାଯ୍ୟ କରିବେ।
ସରକାର କହୁଛନ୍ତି ଯେ ଘର ସମସ୍ତଙ୍କୁ ମିଳିଛି, କିନ୍ତୁ ବିଜୁ ପକ୍କା ଘର, ବିଜୁ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ, କୌଣସି ଘର ଏପର୍ଯ୍ୟନ୍ତ କାହିଁ ମିଳିପାରିନି?
ନାଇଁ, ଶୁଣନ୍ତୁ, ସରକାର କହୁଛନ୍ତି ଘର ସମସ୍ତଙ୍କୁ ମିଳିଛି। ମୁଁ ଏଇଠି ସରକାରଙ୍କୁ ନିବେଦନ କରୁଛି ଆପଣ ମିଡ଼ିଆ ଜରିଆରେ ଯେ ବିଗତ 20 ବର୍ଷ ତଳେ ଆପଣଙ୍କର ଯେଉଁ 22,000 20,000 ଘର ଲୋକ ପାଇଥିଲେ, କିଛି ଲୋକ ତା ଦେହରୁ ଘର ନ କରିକିରି ରହିଯାଇଛନ୍ତି, ବଞ୍ଚିତ ହେଇଛନ୍ତି, ଘର କରିନାହାନ୍ତି। ସେଇମାନଙ୍କୁ ସରକାର ବର୍ତ୍ତମାନ ପଏଣ୍ଟ ଆଉଟ୍ କରନ୍ତୁ ଯେ ଫିଜିକାଲି ଗୋଟେ ଇନକ୍ୱାରି କରନ୍ତୁ, ଯେଉଁମାନଙ୍କର ଫିଜିକାଲି ବର୍ତ୍ତମାନ କୋଠାଘର ନାହିଁ ରହିବା ପାଇଁ, ସେମାନେ ଆଭେଲ୍ ଲିଷ୍ଟରେ ଥାଉ କି ନଥାଉ, ତାଙ୍କୁ ସରକାର ସହଯୋଗ କରନ୍ତୁ ଦେବା ପାଇଁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।